ଯଦି ଭାରତକୁ ଆଚାର ଦେଶ କୁହାଯାଏ, ତେବେ ବୋଧହୁଏ ଭୁଲ ହେବ ନାହିଁ, କାରଣ ଏଠାରେ ସମସ୍ତ ପ୍ରକାରର ଆଚାର ସବୁ ସମୟରେ ବହୁତ ସହଜରେ ମିଳିଯାଏ, ଯାହାକୁ ଲୋକମାନେ ବେଶ ସରାଗରେ ସବୁ ସମୟରେ ଖାଇବାରେ ଖୋଜିଥାନ୍ତି। ବେଳେବେଳେ ଏପରି ମଧ୍ୟ ଦେଖିବାକୁ ମିଳେ ଯେ ଅନେକ ଲୋକ ଗାଁରୁ ସହର କିମ୍ବା ବିଦେଶ ଯିବାବେଳେ ସାଙ୍ଗରେ ଆଚାର ପ୍ୟାକ୍ କରି ନିଜ ସାଥିରେ ନିଅନ୍ତି। ଭାତ, ରୁଟି, ପରଟା ସହିତ ଏହାକୁ ଖାଇବାରେ ଏକ ଭିନ୍ନ ଆନନ୍ଦ ଅଛି। କିନ୍ତୁ ଆପଣ ଜାଣନ୍ତି କି ଆଚାରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଶରୀରରେ ଏହାର ସିକ୍ରେସନ୍ ଯଦି ଆବଶ୍ୟକତା ଠାରୁ ଅଧିକ ହୁଏ, ତେବେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅତ୍ୟଧିକ ଲାକ୍ଟିକ୍ ଏସିଡ୍ ଶରୀରରେ ଏସିଡୋସିସ୍ ସୃଷ୍ଟି କରିପାରେ, ଯେଉଁଥିରେ ରକ୍ତର ପିଏଚ୍ ସ୍ତର ଖରାପ ହୋଇପାରେ। ଏହା ଦୁର୍ବଳତା, ବାନ୍ତି, ଯନ୍ତ୍ରଣା ସୃଷ୍ଟି କରେ। ଲାକ୍ଟିକ୍ ଏସିଡ୍ ମାଂସପେଶୀରେ ଯନ୍ତ୍ରଣା ଏବଂ କଠିନତା ସୃଷ୍ଟି କରିପାରେ, ଯାହା ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇବ। ଅତ୍ୟଧିକ ଲାକ୍ଟିକ୍ ଏସିଡ୍ ସ୍ତର ଉଚ୍ଚ ରକ୍ତଚାପର ସମସ୍ୟାକୁ ବଢ଼ାଇପାରେ। ଏସିଡୋସିସ୍ ବାନ୍ତି ଏବଂ ଦୁର୍ବଳ ଅନୁଭବ କରାଏ, ଯାହାଦ୍ୱାରା ଆପଣଙ୍କୁ କ୍ଳାନ୍ତ ଅନୁଭବ ହୁଏ। ଅଧିକ ଲାକ୍ଟିକ୍ ଏସିଡ୍ ରିଲିଜ୍ ହେତୁ ହଜମ ଜନିତ ସମସ୍ୟା ଭଳି ପେଟ ଯନ୍ତ୍ରଣା, ଗ୍ୟାସ୍, କୋଷ୍ଠକାଠିନ୍ୟ ଭଳି ଅଭିଯୋଗ ହୋଇପାରେ। ସେପରି ହୃଦୟ ସମ୍ବନ୍ଧୀୟ ଅସୁସ୍ଥତା ସୃଷ୍ଟି କରିପାରେ ଲାକ୍ଟିକ୍ ଏସିଡ୍, ଯେପରିକି ଛାତି ଯନ୍ତ୍ରଣା ଏବଂ ଅନିୟମିତତା ହୃଦସ୍ପନ୍ଦନ। ଲାକ୍ଟିକ୍ ଏସିଡ୍ର ଅତ୍ୟଧିକ ବ୍ୟବହାର ଦ୍ୱାରା ମୁଣ୍ଡବିନ୍ଧା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଏହାକୁ ଅଧିକ ଖାଆନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।